ବ୍ରେକଅପ୍ ହେଲା ପରେ ଲୋକମାନେ ଦୁଇ ଟାଇପ୍ର ହୋଇଯାଆନ୍ତି। ଯାହା ପ୍ରଥମେ ବ୍ରେକଅପ୍ ହେଲା ପରେ କିଛି ବି ଫରକ ପଡ଼େନି। ସେକେଣ୍ଡ, ଯିଏ ବ୍ରେକଅପ୍ ପରେ ତାଙ୍କ ପାର୍ଟନରଙ୍କ ପାଦ ଛୁଇଁବା ପାଇଁ ମଧ୍ୟ ରାଜି ହୋଇଯାଆନ୍ତି, ତାଙ୍କ ପାଇଁ ବହୁତ କାନ୍ଦନ୍ତି। କିନ୍ତୁ ଗୋଟେ ମଜାର କଥା, ଯେଉଁମାନଙ୍କ ପାର୍ଟନର ଯିବା ପରେ ମଧ୍ୟ କିଛି ଫରକ ପଡ଼େ ନାହିଁ ସେମାନଙ୍କୁ, ସେମାନଙ୍କ ପାର୍ଟନର ପୁଣି ତାଙ୍କ ପାଖକୁ ଫେରି ଆସନ୍ତି, ତାଙ୍କ ସହ ରହିବା ପାଇଁ ଟ୍ରାଏ କରନ୍ତି। କ'ଣ ପାଇଁ, କେମିତି, ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ନିହାତି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିବାକୁ ବୁଝିବାକୁ ଟ୍ରାଏ କରନ୍ତୁ, ଯାହାକି ଏମିତି କଲେ ହୁଏତ ଆପଣଙ୍କ ଏକ୍ସ ପାର୍ଟନର ଆପଣଙ୍କ ପାଖକୁ ପୁଣି ଫେରି ଆସିପାରନ୍ତି। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଲାଇକ୍ କରିଦିଅ। କ'ଣ ପାଇଁ ନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ କହିଥାଏ କି ଏମିତି ଭିଡ଼ିଓ ଆଣିବା ପାଇଁ, ଆଉ ମୋତେ ଏମିତି ମୋଟିଭେଟ୍ କରିଥାଏ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅ। ଆପଣଙ୍କ ଲାଇକ୍ ମୋତେ କହିଥାଏ କି ଏମିତି ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ ଜାଣିବା କ'ଣ କେମିତି କଲେ ଆପଣଙ୍କର ଏକ୍ସ ପାର୍ଟନର ହୁଏତ ପୁଣି ଆପଣଙ୍କ ଲାଇଫ୍ରେ ଫେରି ଆସିପାରନ୍ତି, ପୁଣି ଆପଣଙ୍କ ଲଭ୍ ରିଲେସନସିପ୍ ବହୁତ ଭଲରେ ଚାଲିବ। ତ ଚାଲନ୍ତୁ ଜାଣିବା। ତ ଯିଏ ତୁମକୁ ଛାଡ଼ି ଯାଇଥିଲା କ'ଣ ଭାବିଥାଏ, ତୁମକୁ ବୁଝିବାକୁ ପଡ଼ିବ। ସେ ତୁମ ସହ ରିଲେସନସିପ୍ ବନାଇଥିଲା, ତାକୁ ଆଉ ଥରେ ତୁମ ଲାଇଫ୍ରେ ଆଣିବାକୁ ଚାହୁଁଛ କି? ତ ତାଙ୍କ ମାଇଣ୍ଡରେ ଏମିତି କ'ଣ ଥିଙ୍କିଙ୍ଗ ବନାଇବାକୁ ପଡ଼ିବ ଯେ ତୁମ ପାଖକୁ ପୁଣି ଫେରି ଆସିବେ। ତ ସେଥିପାଇଁ ଏହି ଭିଡ଼ିଓରେ ତିନୋଟି କଥା କହିଛି, ଯାହାକି ତାଙ୍କ ମାଇଣ୍ଡକୁ ଚେଞ୍ଜ କରିଦେବ, ପୁଣି ହୁଏତ ଆପଣଙ୍କ ପାଖକୁ ଫେରି ଆସିପାରିବେ। ଯଦି ଏହି ଭିଡ଼ିଓକୁ ବୁଝିଯିବ, ତ ଏହି ଟ୍ରିକ୍କୁ ଆପ୍ଲାଏ କରିବ, ତ ଡେଫିନାଇଟଲି ସେ ଚେଞ୍ଜ ହୋଇଯିବେ, ସେ ପୁଣି ତୁମ ଏକ୍ସ ପାର୍ଟନର ତୁମ ଲାଇଫ୍କୁ ପୁଣି ଥରେ ଆସିଯିବେ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା କରିବାକୁ ପଡ଼ିବ, ତୁମେ ତୁମ ଲାଇଫ୍ରେ ଖୁସିରେ ରୁହ, ଲାଇଫ୍କୁ ଏନ୍ଜୟ କର, ଭଲ ଭାବରେ ବଞ୍ଚ। ଯଦି ତୁମ ପାର୍ଟନର ଛାଡ଼ିଗଲେ, ଧୋକା ଦେଇଗଲେ, ବହୁତ ଜଣଙ୍କ ସହିତ ଏମିତି ହୁଏ ଯେ ବ୍ରେକଅପ୍ ହେଲା ପରେ କିଛି ଫରକ ପଡ଼େନି, ବହୁତ ଜଣଙ୍କର କିଛି ବି ଫରକ ପଡ଼େନି, ଯାହାକି ବହୁତ ଏନ୍ଜୟ କରନ୍ତି, ବହୁତ ଖୁସିରେ ବଞ୍ଚନ୍ତି। ତ ଏଠାରେ ତୁମ ଅଚାନକ ଦୁଇଟି ରାସ୍ତା ଦେଖାଯାଏ। ପ୍ରଥମେ ତୁମେ ବସି ରୁହ, ତାଙ୍କ କଥା ଭାବିବାରେ ଲାଗିଯାଅ। ସେକେଣ୍ଡ ଯାହା, ତୁମ ଲାଇଫ୍ରେ କିଛି କର, କିଛି କରିକି ଦେଖାଅ। ତୁମ ପାଖରେ ଲାଇଫ୍ ଅଛି, ଫ୍ରେଣ୍ଡ ଅଛନ୍ତି, ଫ୍ୟାମିଲି ଅଛନ୍ତି, ଫ୍ୟୁଚର୍ ଅଛି, ତୁମ କ୍ୟାରିୟର, ଏତେ ସବୁ ଅଛି। ତ କିଏ ଛାଡ଼ିଦେଲା ତ କାନ୍ଦିବା ବନ୍ଦ କର, ତୁମ ଲାଇଫ୍କୁ ଏନ୍ଜୟ କର ଆଉ ତୁମ ଲାଇଫ୍କୁ ହୃଦୟ ଖୋଲି ବଞ୍ଚ। କାହା ପାଇଁ ବସିକି କାନ୍ଦିବା ଛଡ଼ା ହୃଦୟ ଖୋଲି ବଞ୍ଚ। ପୂର୍ବ ଅପେକ୍ଷା ବେଶୀ ଆଜାଦ ଅଛ ବୋଲି ଭାବ। ଏବେ ତ ତୁମକୁ ରୋକ ଠୋକ କରିବା ବାଲା କେହି ନାହାନ୍ତି ବୋଲି ଭାବ। ତ ଯେତେବେଳେ ତୁମ ଲାଇଫ୍କୁ ଭଲ ଭାବରେ ଏନ୍ଜୟ କରିବ, ତ ଯେତେବେଳେ ତୁମ ଲାଇଫ୍କୁ ଏନ୍ଜୟ କରିବ, ବଞ୍ଚିବା ଶିଖିଯିବ, ଲୋକଙ୍କ ନଜରରେ ଆସିବ, ତୁମେ ଜୋସ୍ ଦେଖାଯିବ, ତ ଲୋକଙ୍କୁ ଏହା ଆଟ୍ରାକ୍ଟ କରିଥାଏ। ପ୍ରଥମେ ତୁମ ପାର୍ଟନରକୁ ଲାଗୁଥିଲା କି ତୁମ ଭିତରେ ଏମିତି କିଛି ବି ନାହିଁ, ସେଥିପାଇଁ ସେ ତୁମକୁ ଛାଡ଼ିଦେଲା ନା। ଲୋକଙ୍କୁ କ'ଣ ଲାଗିଥାଏ କି ଯେତେବେଳେ ତୁମ ସହ ବ୍ରେକଅପ୍ ହୋଇଯାଏ, ଇଏ ମୋ ବିନା ବଞ୍ଚିପାରିବ ନାହିଁ, ମୋ ବିନା ତଡ଼ପିବ, ଏମିତି ସେମିତି ବହୁତ କିଛି ଭାବନ୍ତି। କିନ୍ତୁ ଯେତେବେଳେ ତୁମେ ଅଧିକା ଖୁସିରେ ରହିବ, ବ୍ରେକଅପ୍ ହେଲା ପରେ ଲୋକମାନେ ଭାବିବାକୁ ଲାଗିବେ ଯେ ମୋ ବିନା ଇଏ ବଞ୍ଚୁଛି କେମିତି, ଇଏ ତ ମୋ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରୁନଥିଲା, କାନ୍ଦିବା କଥା, ଯାହାକି ଏମିତି ଭାବି ପୁଣି ତୁମ ଲାଇଫ୍କୁ ଫେରି ଆସିବେ, ଜାଣିବା ପାଇଁ ଟ୍ରାଏ କରିବେ ଯେ ଏମିତି ତା ମନରେ କ'ଣ ଭାବନା ଅଛି ଯେ ମୋତେ ଛାଡ଼ିବି ଏତେ ଖୁସିରେ ରହିପାରୁଛି। ତ ସେଥିପାଇଁ ବହୁତ ଖୁସିରେ ରୁହ, ଏନ୍ଜୟ କର, ଦେଖିବ ଆପଣଙ୍କ ଖୁସି ଦେଖି ସେ ମଧ୍ୟ ରିଟର୍ଣ୍ଣ କରିବ ତୁମ ପାଖକୁ। ତ ସେଥିପାଇଁ ନ କାନ୍ଦି ଏନ୍ଜୟ କର ଲାଇଫ୍। ତ ନେକ୍ସଟ ଯାହା ଭାବନ୍ତି, ନିଜେ ନିଜକୁ ଏକା ଭାବନ୍ତି, ଯାହାକି ସବୁବେଳେ ହ୍ୟୁମାନ ଭାଇଙ୍କ ସ୍ୟାଡ୍ ସଙ୍ଗ ଶୁଣନ୍ତି, ଘରେ ବସି ଏକା ଏକା କାନ୍ଦିବାରେ ଲାଗନ୍ତି, ଦୁଃଖ ଦୁଃଖରେ ରହିଥାନ୍ତି। ଆଉ ତ ଏବେ ନୂଆ ଜମାନା ଆସିଗଲାଣି, ଟିକଟକ୍ରେ ବସି କାନ୍ଦି କାନ୍ଦି ଭିଡ଼ିଓ ବନାନ୍ତି, ମୋ ସହିତ ଏମିତି ହେଲା, ମୋତେ ବ୍ରେକଅପ୍ କଲା, ଏଇଆ ହେଲା, ସେୟା ହେଲା, ଘଣ୍ଟା ହେଲା। ତ ଏମିତି କଲେ କ'ଣ ତୁମ ଲାଇଫ୍କୁ ସେ ଫେରି ଆସିବେ? ନା, ବରଂ ତୁମ ଉପରେ ଆହୁରି ଇରିଟେଟ୍ ହୋଇଯିବେ। କ'ଣ ପାଇଁ ନା ସେ ଭାବିବେ ଇଏ ତ ମୋତେ ମୋ ଇଜ୍ଜତ ତଳେ ପକାଉଛି, ଆଉ ତୁମ ଲାଇଫ୍ରେ କେବେ ବି ଆସିବେ ନାହିଁ। ଯାହାକି ଭାବୁଛ ଲୋକମାନେ ତୁମକୁ ମୋଟିଭେଟ୍ କରିବେ, ନାହିଁ, ବରଂ ତୁମ ୱିକ୍ ପଏଣ୍ଟ ଜାଣିଗଲେ ତୁମକୁ ଡିମୋଟିଭେଟ୍ କରିବେ। ଏଠି କେହି କାହାର ନାହିଁ, ସବୁ ଫାଇଦା ପାଇଁ ହିଁ ଆସିଥାନ୍ତି। ତ ସେଥିପାଇଁ ଏସବୁ ନ କରି ଲାଇଫ୍ରେ ଖୁସିରେ ରୁହ, ଏନ୍ଜୟ କର। ଯାହାକି ଧୋକା ପାଇଲା ପରେ ଏମିତି ସବୁ ଦୁଃଖୀ ବାଲା ମାହୋଲ କ୍ରିଏଟ୍ କରିଥାନ୍ତି। କ'ଣ ଏମିତି ମାହୋଲ କ୍ରିଏଟ୍ କଲେ ସେ ତୁମ ଲାଇଫ୍ରେ ଫେରି ଆସିବେ? ଜି ନା, ବରଂ ସେ ଭାବିବେ ଇଏ ମୋତେ ଆହୁରି ବେଜିତ କରୁଛି, ତୁମ ଲାଇଫ୍ରେ ସେ କେବେ ବି ଫେରିବେ ନାହିଁ। ତ ସେଥିପାଇଁ ଘରେ ବସି ନ କାନ୍ଦନ୍ତୁ, ଏମିତି କାନ୍ଦି କାନ୍ଦି ଦୁନିଆ ଆଗରେ ଟିକଟକ୍ ଭିଡ଼ିଓ ନ କରି ଲାଇଫ୍ରେ କିଛି କର, ବଞ୍ଚିବା ଶିଖ, ହସିବା ଶିଖ, ଯଦି ପାରୁଛ ଏନ୍ଜୟ ବାଲା ଭିଡ଼ିଓ ବନେଇ ରଖ। ତ କ'ଣ ଏହିସବୁ କଲେ ସେ ଫେରିବେ? ଜି ନାହିଁ, ଏମିତି କରିବା କଥା ନୁହେଁ। ତ ସେଥିପାଇଁ ଏଠାରେ ତୁମେ ବହୁତ ସୋସିଆଲ ହୋଇଯାଅ। ସୋସିଆଲ ମାନେ ଫ୍ରେଣ୍ଡ ବନାଅ, ଗ୍ରୁପ୍ କର, ସମସ୍ତଙ୍କ ସହିତ ମିଶିବା।
ଟ୍ରାଏ କର, ବହୁତ ସୋସିଆଲ ହୋଇଯାଅ, ଯାହାକି ବହୁତ କିଛି ଫାଇଦା ହେବ ତୁମ ପାଇଁ। ଆଉ ତୁମେ ବହୁତ ଲୋକଙ୍କୁ ଚିହ୍ନି ପାରିବ, ଯାହାକି ଲୋକମାନଙ୍କ ନଜରରେ ଆସିବାକୁ ଲାଗିବ, ଯାହାକି ଲୋକମାନେ ଭାବିବେ ଇଏ ଏତେ ସୋସିଆଲ, ୟାର ତ ଲୋକମାନେ ବହୁତ ଜଣ ଚିହ୍ନା ଅଛନ୍ତି, ଯାହାକି ତାଙ୍କୁ ଜେଲସି ଲାଗିବ, ଜେଲସି ଫିଲ୍ ହେବ ଆଉ ତୁମ ପାଖକୁ ଫେରିବା ପାଇଁ ଧୀରେ ଧୀରେ ଟ୍ରାଏ କରିବେ।
ଯାହାକି
ଏମିତି କଲେ କ'ଣ ହେବ ନା, ତୁମ ଏକ୍ସ ପାର୍ଟନର ଜାଣିପାରିବେ ତୁମେ ତାଙ୍କ ପାଇଁ କାନ୍ଦୁନାହଁ। ଆଉ ଏମିତି ବହୁତ ଜଣ ଅଛନ୍ତି ତୁମ ସହ ଫ୍ରେଣ୍ଡ ହେବା ପାଇଁ ମଧ୍ୟ ଚାହୁଁଛନ୍ତି। ଯେତେବେଳେ ସେ ଏହିସବୁ ଦେଖିବେ, ସେ ନିହାତି ଭାବେ ଜେଲସି ଫିଲ୍ କରିବେ, ହୁଏତ ପୁଣି ସେ ତୁମ ପାଖକୁ ଫେରି ଆସିପାରନ୍ତି। ସେଥିପାଇଁ ତୁମ ଲାଇଫ୍ରେ ତୁମେ ଏକା ଏକା ନ ରହି, ଏକା ଏକା ଫିଲ୍ ନ କରି ଲାଇଫ୍କୁ ଏନ୍ଜୟ କର, ଶୋ ଅଫ୍ କର, ମୁଁ ବହୁତ ଖୁସିରେ ଅଛି। ଦେଖିବ ତୁମ ପାଖକୁ ସେଇ ଏକ୍ସ ପାର୍ଟନର ଦୌଡ଼ି ଦୌଡ଼ି ଚାଲି ଚାଲି ଫେରି ଆସିବେ। ତ ନେକ୍ସଟ ଯାହା କିଛି କରିଥାନ୍ତି, ବ୍ରେକଅପ୍ ହେଲା ପରେ ବଞ୍ଚିବାକୁ ଇଚ୍ଛା କରନ୍ତି ନାହିଁ, କୌଣସି କାମ କରିବା ବିଷୟରେ ଭାବି ବି ପାରନ୍ତି ନାହିଁ। ତ ସେଥିପାଇଁ ଏହି ତିନୋଟି ଜିନିଷର ଓଲଟା କରିବ ତ ଆଉ ନିଜ ଲାଇଫ୍ରେ ଆକ୍ଟିଭ ହୋଇଯିବ। ଯଦି ତୁମେ ଷ୍ଟଡି କରୁଛ ତ ଷ୍ଟଡି ଉପରେ ଧ୍ୟାନ ଦିଅ, ଯଦି ତୁମେ ଜବ୍ କରୁଛ ତ ଜବ୍ ଉପରେ ଧ୍ୟାନ ଦିଅ, ଯଦି ତୁମେ ବିଜନେସ୍ କରୁଛ ତ ବିଜନେସ୍ ଉପରେ ତୁମେ ଧ୍ୟାନ ଦିଅ ଆଉ ସେ ସବୁକୁ ଭଲ ଭାବରେ କର, ଆକ୍ଟିଭ ହୋଇଯିବ। କ'ଣ ପାଇଁ ନା ଲୋକମାନେ ଏମିତି ମଣିଷକୁ ପସନ୍ଦ କରିଥାନ୍ତି ଯିଏ ନିଜ ଲାଇଫ୍ରେ କିଛି କରିଥାଏ, କିଛି କରିକି ଦେଖାଇଥାଏ, କିଛି ପାଇବାକୁ ଚାହିଁଥାଏ, ଯାହାକି ଲୋକମାନେ ସେହିଭଳି ମଣିଷକୁ ପାଇବା ପାଇଁ ତଡ଼ପିଥାନ୍ତି। କ'ଣ ପାଇଁ ନା ତୁମେ ସ୍ୱପ୍ନ ସହ କେତେବେଳେ ନା କେତେବେଳେ ଯୋଡ଼ିକି ଦେଖିଥାନ୍ତି ଯେ ଏହା ମୋ ସହ ରହିବ ତ ଫ୍ୟୁଚରରେ କ'ଣ ବନିପାରିବି, କ'ଣ ବନିପାରିବି ନାହିଁ। ପୂର୍ବ ଅପେକ୍ଷା ଅଧିକା ଆକ୍ଟିଭ ହୋଇଯାଅ, ଟାଇମ୍ ଦିଅ, ଜୋସ୍ ଆଣ, ସବୁକିଛି ତୁମକୁ ମେହନତ କରାଅ, ତୁମେ ବହୁତ ଗ୍ରୋ କର, ଯାହାକି ଲୋକମାନେ ଏହିସବୁ ଦେଖି ତୁମ ପ୍ରତି ଆଟ୍ରାକ୍ଟ ହୋଇଯିବେ ଆଉ ତୁମକୁ ପାଇବା ପାଇଁ ଟ୍ରାଏ କରିବେ। ତୁମ ଏକ୍ସ ପାର୍ଟନର ବି ହେଉନା କାହିଁକି, ତୁମକୁ ପାଇବା ପାଇଁ ତଡ଼ପିବେ ଆଉ ସେ ବହୁତ ପସ୍ତେଇବେ, ବହୁତ ପସ୍ତେଇବେ ଯେ ମୁଁ ୟାକୁ ଛାଡ଼ି କେତେ ବଡ଼ ଭୁଲ କରିଦେଇଛି। ତ ଫ୍ରେଣ୍ଡ, ଇଏ ଥିଲା ସେହି ତିନୋଟି ଟିପ୍ସ। ଯଦି ଆପ୍ଲାଏ କରିବ ତ କିମ୍ବା ଟ୍ରାଏ କରିବ ତ ହୁଏତ ଆପଣଙ୍କର ଏକ୍ସ ପାର୍ଟନର ଆପଣଙ୍କ ପାଖକୁ ଫେରି ଆସିପାରନ୍ତି, ଯଦି ପାଇବା ପାଇଁ ଚାହୁଁଛନ୍ତି ତ। I Hope ଆପଣ ବୁଝିପାରିଥିବେ ଯେ କେମିତି କ'ଣ କରି ଆପଣଙ୍କ ଏକ୍ସ ପାର୍ଟନରକୁ ଫେରି ପାଇବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି କହିବେ ବୁଝିପାରିଲେ ନା ନାହିଁ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଟନ୍ ଟନା ଟନ୍ କରି ବଜେଇ ଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.